ଲିଫ୍ଟ ତ ଫସିଗଲୁ ଆଜ୍ଞା, ମୃତ୍ୟୁ ସହିତ ସଂଗ୍ରାମ କରି ବାହାରକୁ ବାହାରିଲୁ। ଆଉ ଟିକେ ନିଶ୍ୱାସ ଟିକେ ପ୍ରୋବ୍ଲେମ୍ ଅଛି, ହେଉଛି ଟିକେ।
ଲିଫ୍ଟ ଭିତରେ ଫସି ରହିଲେ 15ରୁ 20 ମିନିଟ୍, ଆଉ ଅଣନିଶ୍ୱାସୀ ହୋଇଗଲେ ଓକିଲମାନେ। ବିଭିନ୍ନ ସମସ୍ୟା ନେଇ ପୁରୀ ଆଇନଜୀବୀ ସଂଘର ଏକ ପ୍ରତିନିଧି ଦଳ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଲିଫ୍ଟ ଯୋଗେ ଫେରୁଥିବା ବେଳେ ଘଟିଥିଲା ଏହି ଅଘଟଣ। ହଠାତ୍ ଲିଫ୍ଟଟି ଅଚଳ ହୋଇପଡ଼ିଥିଲା, ଯାହାଫଳରେ 8 ଜଣ ଆଇନଜୀବୀ ଦୀର୍ଘ 15ରୁ 20 ମିନିଟ୍ ସଂଘର୍ଷ କରିଥିଲେ ଏହି ଲିଫ୍ଟ ଭିତରେ। ଅନେକ କଷ୍ଟରେ କର୍ମଚାରୀଙ୍କ ସହାୟତାରେ ସେମାନଙ୍କୁ ଲିଫ୍ଟରୁ ଉଦ୍ଧାର କରାଗଲା।
ଲିଫ୍ଟ ତ ଫସିଗଲୁ ଆଜ୍ଞା, ମୃତ୍ୟୁ ସହିତ ସଂଗ୍ରାମ କରି ବାହାରକୁ ବାହାରିଲୁ। ଆଉ ଟିକେ ନିଶ୍ୱାସ ଟିକେ ପ୍ରୋବ୍ଲେମ୍ ଅଛି, ହେଉଛି ଟିକେ। ପ୍ରାୟ 20 ମିନିଟ୍ 25 ମିନିଟ୍ ଖଣ୍ଡେ। କ'ଣ ଫାଲତୁ ସିଷ୍ଟମ୍ କ'ଣ ଆପଣ ଫାଲତୁ ସିଷ୍ଟମ୍। 5-6 ଓକିଲଙ୍କର ଲାଶ ବାହାରିଥାନ୍ତା।
ସୂଚନାଯୋଗ୍ୟ, ରାଜ୍ୟରେ ସରକାରଙ୍କର ମୋ ସରକାର 5T ଯୋଜନାରେ ସମସ୍ତ କାର୍ଯ୍ୟାଳୟର ଉନ୍ନତିକରଣ କରାଯିବା ସହିତ ଜନସାଧାରଣଙ୍କୁ ସେବା ଯୋଗାଇ ଦେବା ନିମନ୍ତେ ବିଭିନ୍ନ ବ୍ୟବସ୍ଥା କରାଯାଉଛି। ମାତ୍ର ପର୍ଯ୍ୟଟନ ସହର ପୁରୀରେ ଲିଫ୍ଟଟି ଏଭଳି ଅଚଳ ହୋଇ ପଡ଼ି ରହିବା ଫଳରେ ଏବେ ସରକାରଙ୍କର ଏହି ଯୋଜନାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। 8 ଜଣ ଆଇନଜୀବୀଙ୍କ ମଧ୍ୟରୁ 2 ଜଣ ଅଣନିଶ୍ୱାସୀ ହୋଇ ପଡ଼ିଥିଲେ ଏବଂ ଅନ୍ୟମାନେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ।
ନାଇଁ, ଆମ ଓକିଲ ସଂଘ ତରଫରୁ ଆଜି ଦାବି ଦେବାକୁ ଆସିଥିଲୁ, ଯେଉଁଟା ଆପଣ ଜାଣନ୍ତି। କିନ୍ତୁ ଆମେ ଭାବିଲୁ ଯେ ଲିଫ୍ଟରେ 5-7 ଜଣ 8 ଜଣ ପଶିଗଲୁ। ହଠାତ୍ ଲିଫ୍ଟଟା 5 ମିନିଟ୍ ପରେ ଢପକି ନେଇଗଲା। ଆମେ ସମସ୍ତଙ୍କୁ ଫୋନ୍ କଲୁ, ଆପଣ ମିଡ଼ିଆ ବନ୍ଧୁକୁ ଧନ୍ୟବାଦ ଦେବି ଆଉ ଜିଲ୍ଲାପାଳ। କିନ୍ତୁ ଗୋଟେ ମୋର ଏଠି ପ୍ରଶ୍ନ, ରାଜ୍ୟରେ ଯେଉଁ 5T ବ୍ୟବସ୍ଥା ଚାଲିଛି, ଆପଣ ଲିଫ୍ଟ ହେଉ ଛାତ ହେଉ, ଯେଉଁ ଲୋକ ମରିଗଲା ପରେ ପ୍ରଶାସନ କହୁଛି ଏମିତି ନେବି ସେମିତି ନେବି, କିଛି ଗଣମାଧ୍ୟମ ବନ୍ଧୁ ନଈରେ ମରି ଆସିବ ଅଲଗା ପ୍ରସଙ୍ଗ। କିନ୍ତୁ ଆମେ 8ଟା ଆଇନଜୀବୀ ପଶିଲୁ ବୋଲି ଆମେ ଏତେ ଜଲ୍ଦି ବାହାରିଲୁ। ଯଦି ସାଧାରଣ ଲୋକ ଏଠି ପଶିଥାନ୍ତେ, ତାହେଲେ ରାଜ୍ୟରେ 5T ବ୍ୟବସ୍ଥା କ'ଣ ଏଇଆ?
ଏନେଇ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ଲିଫ୍ଟ ଓଭରଲୋଡ୍ ହେବା କାରଣରୁ ଲିଫ୍ଟଟି ଅଚଳ ହୋଇପଡ଼ିଥିଲା। ଖବର ପାଇ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆଇନଜୀବୀଙ୍କୁ ଲିଫ୍ଟରୁ ଉଦ୍ଧାର କରିଥିଲେ। ତେବେ ଫସି ରହିଥିବା ସମସ୍ତ ଆଇନଜୀବୀ ସୁସ୍ଥ ଥିବା ଏବେ କହିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏପରି ଅବ୍ୟବସ୍ଥା ଦେଖାଯାଇଥିବା ବେଳେ ଅନ୍ୟ ସମସ୍ତ ସରକାରୀ କାର୍ଯ୍ୟାଳୟରେ କିପରି ବ୍ୟବସ୍ଥା କରାଯାଉଛି ତାହା ମଧ୍ୟ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।